ଲେଖା ଅଛି ଶ୍ରୀରାମ ଜନ୍ମଭୂମି। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍। ମୁଁ ଏବେ ପହଞ୍ଚି ଯାଇଛି ଅଯୋଧ୍ୟାରେ। I think ଆପଣମାନେ ମୋର ଲାଷ୍ଟ ଭିଡ଼ିଓ ଦେଖି ସାରିଥିବେଣି, ଯେଉଁ କୋଲକାତାଠୁ ଅଯୋଧ୍ୟା ବାଇ ଫ୍ଲାଇଟ୍ରେ ମୁଁ ଆସିଥିଲି। ଯଦି ବି ଦେଖିନାହାନ୍ତି, ଜଲ୍ଦି ଯାଇକି ସେ ଭିଡ଼ିଓଟାକୁ ଫାଷ୍ଟ ଦେଖିଦିଅନ୍ତୁ। ମୁଁ ଏବେ ଅଛି ଅଯୋଧ୍ୟା ହୋଟେଲ ରୁମ୍ରେ ହିଁ, ଦେଖିପାରୁଥିବେ। ତ ହୋଟେଲର ରୁମ୍ ଟୁର୍ ଦେଇଦେବି ଆଉ କେଉଁଠି କ'ଣ ହୋଟେଲ ପୁରା ହିଁ ଡିଟେଲ୍ସ ଦେଇଦେବି ଆପଣମାନଙ୍କୁ। ଆକ୍ଚୁଆଲି ଆଜି ଏୟାରପୋର୍ଟ ପହଞ୍ଚିଲା ପରେ ମୁଁ ଅନଲାଇନ୍ ବୁକିଂ କରିନଥିଲି ହୋଟେଲ, ବହୁତ ହି ହଇରାଣ ହେଇଛି। ତ ମୁଁ ଚାହୁଁନି ଯେ ଆପଣମାନେ ବି କେବେ ହଇରାଣ ହୁଅନ୍ତୁ। ରୁମ୍ ଟୁର୍ଟା ଫାଷ୍ଟ ମୁଁ ଦେଇଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ଦେଖନ୍ତୁ ଏମିତି କିଛି। ଆଉ ଏଇଟା ହେଉଛି ଆମର ରୁମ୍, ଯେଉଁଟାକି 205 ରୁମ୍ ନମ୍ବର। ଆଉ ଦେଖନ୍ତୁ, ଏଇଟା ହେଉଛି ରୁମ୍ ଆମର। ବହୁତ ହି ବଢ଼ିଆ ରୁମ୍ ଅଛି, ଏସି ବି ଲାଗିଛି, ଦୁଇଟା ବେଡ୍ ବି ପଡ଼ିଛି, ଗୋଟେ ଡବଲ ବେଡ୍ ଆଉ ଗୋଟେ ସିଙ୍ଗଲ ବେଡ୍ ରହିଲା ଆମର। ଏଇଠି ଟିଭି, ଗୋଟେ ୱାର୍ଡ୍ରୋବ୍ ବି ଅଛି, ଯାହା ବି ଜିନିଷ ଆପଣମାନେ ରଖିପାରିବେ। ତା ସହିତ ଆପଣମାନଙ୍କୁ ଏଇଠି ଗୋଟେ ମିରର ମିଳିଯିବ, ଯେଉଁଠିକି ମୁଁ ସବୁ ଜିନିଷ ଏବେ ରଖିସାରିଛି ମୋର। ଚେୟାର ବି ଅଛି, ଗୋଟେ ଟେବୁଲ ବି ଅଛି। ଆଉ ଏଇଟା ରହିଲା ୱାସରୁମ୍। ତ ମୋତେ ଏ ରୁମ୍ର ରେଟ୍ ପଡ଼ିଲା ₹5500 per night. Check out time ୟାଙ୍କର ରହୁଛି 11ଟା, ଆଉ ଚେକ୍ ଇନ୍ ଟାଇମ୍ ବି ସେଇ 11ଟା ନା 12ଟା ହିଁ। ମୁଁ ଆପଣମାନଙ୍କୁ ଭଲସେ କନଫର୍ମ ହେଇକି କହିଦେବି। ତ ୟା ହୋଟେଲ ନାଁ ହେଉଛି ଦ ରମାୟା ପ୍ୟାଲେସ୍, ଜଷ୍ଟ ରାମ ମନ୍ଦିର ପାଖରେ ହିଁ। ଏଇଠୁ ରାମ ମନ୍ଦିର ମାତ୍ର 500 ମିଟର ହିଁ, ଆପଣ ଚାଲିକି ହିଁ ଯାଇପାରିବେ ମନ୍ଦିର। ସବୁତକ ଡିଟେଲ୍ସ, ଫୋନ୍ ନମ୍ବର, ଲୋକେସନ୍ ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି। ଟାଇମ୍ ବାଜିଛି ଏଇନେ ସନ୍ଧ୍ୟା 6ଟା। ତ ଚାଲନ୍ତୁ ଯିବା ଆମେ ଏନେ ସରାୟୁ ଘାଟ। ମୁଁ ଜାଣିଛି ଯେ ସରାୟୁ ଘାଟରେ କିଛି ଇଭିନିଂରେ ଆରତି ହୁଏ, ତା ସହିତ ଲେଜର ଶୋ ବି ହୁଏ, ସେସବୁ ଦେଖିବା ଆଜି। ହୁଏ ଯଦି ଆଜି ତାହେଲେ ରାମ ମନ୍ଦିର ଦର୍ଶନ ବି କରିଦେବା, କାରଣ ମୁଁ ଆଜି ସୁଗମ ଦର୍ଶନ ବି ବୁକିଂ କରିଦେଇଛି, ଯୋଉଟାର ଟାଇମିଂ ଅଛି 7ଟାରୁ 9ଟା। ତ ହବ ଯଦି ଆଜି ଦର୍ଶନ ବି କରିଦେବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ମୁଁ ବାହାରକୁ ଯାଇକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଏବେ ଆସିଯାଇଛି ବାହାରକୁ। ସରାୟୁ ଘାଟ ଏଇଠୁ ପାଖରେ ହିଁ, ଅଟୋ କି ଟୋଟୋ କିମ୍ବା ନେଇକି ପଳେଇବା। କିନ୍ତୁ ଏଇ ହୋଟେଲରେ ହିଁ ମୁଁ ଅଛି, ଦ ରମାୟା ପ୍ୟାଲେସ୍, ଜଷ୍ଟ ମନ୍ଦିର ପାଖରେ। ଆପଣଙ୍କୁ ଯଦି ବେଷ୍ଟ ହୋଟେଲ ଦରକାର, ତ ମୁଁ ଏଇଟା ରେକମେଣ୍ଡ କରିବି, ଦ ରମାୟା ପ୍ୟାଲେସ୍। ଏଇନେ ବାହାରିଯାଇଛି ସରାୟୁ ଘାଟ ଯିବା ପାଇଁ। ମୁଁ ଗୋଟେ ଟୋଟୋ ନେଇକି ଯାଉଛି ଏଇନେ ଘାଟଟିକୁ, ଆଉ ଆପଣମାନଙ୍କୁ 20 ଟଙ୍କାରେ ଆପଣଙ୍କୁ ସେ ହୋଟେଲଠୁ ସରାୟୁ ଘାଟ ଯାଏଁ ନେଇଯିବେ। ଚାଲନ୍ତୁ ଯିବା ଏବେ। ସବୁ ହେଉଛି ଅଯୋଧ୍ୟାର ସବୁ ଗଳି। ତ ଜଷ୍ଟ ସରାୟୁ ଘାଟ ପଛପଟେ ହିଁ ଆମକୁ I think ଛାଡ଼ିଦେଲେ ସେ ଟୋଟୋ। କହିଲେ ଯେ ଏଇପଟକୁ ତଳକୁ ଗଲେ ସରାୟୁ ଘାଟ। ତ ଚାଲନ୍ତୁ ଯିବା। ଫାଇନାଲି ମୁଁ ଏବେ ଆସିଯାଇଛି ସରାୟୁ ଘାଟ ପାଖକୁ, ଯୋଉଟାକି ସରାୟୁ ନଦୀ ହିଁ। ଦେଖନ୍ତୁ, ଏଇପଟେ ହିଁ ପୁରା ନଦୀ। ଏଠି ଗୋଟେ ଡ୍ୟାମ୍ ଟାଇପ୍ର ଅଛି, ଯୋଉଟାକି ପାଣି ଏମିତି ଷ୍ଟୋର ହେଉଛି, ଆଉ ଅଳ୍ପ ପାଣି ହିଁ, ମାନେ ଯେମିତିକି ଲୋକ ଆରାମସେ ଗାଧେଇ ପାରିବେ, ଆଉ ଆଣ୍ଠୁ ଯାଏଁ ପାଣି ଥିବ, ତ ସେତିକି ହିଁ ପାଣି ଛଡ଼ା ହେଉଛି। ଦେଖନ୍ତୁ, କୁହନ୍ତି ଏଇଠି ବି ଯେ ଏଇ ନଦୀରେ ଗାଧେଇଲା ପରେ ଆପଣ ଯାଇକି ହନୁମାନ ଗଡ଼ି ଦର୍ଶନ କରିବେ, ତାପରେ ଯାଇକି ରାମ ମନ୍ଦିର ଦର୍ଶନ କଲେ ଦର୍ଶନଟା ଭଲ ହୁଏ। ମାନେ ସେଟା ମାନନ୍ତି ଲୋକମାନେ, ଏମିତି ହିଁ ଆକ୍ଚୁଆଲି ଦର୍ଶନ କରାଯାଏ। କେମିତି ଗାଧଉଛନ୍ତି ସମସ୍ତେ, ପୁଅ ଝିଅ ସମସ୍ତେ ପୁରା ଗାଧଉଛନ୍ତି। ଦେଖନ୍ତୁ, ଏ ଜାଗାଟା ବହୁତ ହି ବଢିଆ ଲାଗୁଛି। ଆଉ କିଛି ସମୟ ମଧ୍ୟରେ ହିଁ ଷ୍ଟାର୍ଟ ହେଇଯିବ ବୋଧେ। ତ ଚାଲନ୍ତୁ ଦେଖିବା। ଆଉ ଇଏ ଦେଖନ୍ତୁ।
2 नंबर पर रखिए और इस प्रकार से पुष्प वर्षा होगी। 3 नंबर पे ये आपको पुष्प रखना है। हाँ, ये रखिए।
ଚାଲିଛି।
लक्ष्मी नारायण भगवान की।
ମାନେ ସେଠି କ'ଣ କଏନ୍ ଯଦି ଆପଣ ଥୋଇବେ ତ ଅଟୋମେଟିକ ପୁଷ୍ପାଞ୍ଜଳି ପଡ଼ିବ। ତ ସେଇଟା କିଛି
जो वॉलंटियर है, यहाँ पे आ जाए। जो आरती करा रहे यहाँ पे आ जाए।
କଲର୍ସ ଟିଭିରୁ କିଛି ଚାଲିଛି ପ୍ରୋଗ୍ରାମ। ମାନେ ଗାଧଉଛନ୍ତି, ତାର ଅପୋଜିଟ୍ ସାଇଡ୍ରେ ହିଁ ପୁରା ଆରତି ହୁଏ। ତ ଯିବା ତଳକୁ, ଚାଲନ୍ତୁ ଦେଖିବା। ସମସ୍ତେ ଲୋକ ବି ଆସିକି ବସି ସାରିଲେଣି। ଆଉ ଯେମିତି ସନ୍ଧ୍ୟା ହୁଏ ଷ୍ଟାର୍ଟ ହୁଏ। ଆକ୍ଚୁଆଲି ଏଇଠି ସନ୍ଧ୍ୟା ବହୁତ ଲେଟ୍ରେ ହୁଏ। ମାନେ ଏବେ ପାଖାପାଖି 6ଟା 40 ହେଲାଣି, କିନ୍ତୁ ଏବେ ଯାଏଁ ପୁରା ଅନ୍ଧାର ହେଇନି। ଯେତେବେଳେ ଅନ୍ଧାର ହୁଏ ସେତେବେଳେ ଆକ୍ଚୁଆଲି ଷ୍ଟାର୍ଟ ହୁଏ। ତ ଆପଣ ଏଇଠି ବସିକି ବି ଆରତି ଦେଖିପାରିବେ, ନହେଲେ ଆପଣ ଯଦି ଚାହୁଁଛନ୍ତି ତାହେଲେ ବୋଟ୍ରେ ବି ଯାଇକି ଦେଖିପାରିବେ, ଯେଉଁଟାକି ବୋଟ୍ ନେଉଛି 40-50 ଟଙ୍କା। ଲୋକ କେତେ ବସିଗଲେଣି ଆଉ ପୁରା ସଜାସଜି ବି ସରିଛି। ଯେମିତି ସନ୍ଧ୍ୟା ହବ ଷ୍ଟାର୍ଟ ହବ। ଲୋକ ଦେଖନ୍ତୁ କେତେ ମାତ୍ରାରେ ପୁରା ବସିଛନ୍ତି ଦେଖିବା ପାଇଁ।
ସତରେ କିନ୍ତୁ ବହୁତ ହି ବଢ଼ିଆ ଲାଗିବ। ମୁଁ ବନାରସର ଗଙ୍ଗା ଆରତୀ ବି ଦେଖିଛି, ବହୁତ ହି ବଢ଼ିଆ ଲାଗେ। ଆଉ ନେକ୍ସଟ ହେଉଛି ମୁଁ ଏଇଠି ଆରତୀ ଦେଖିବି। ଆରତୀ ଏବେ ଷ୍ଟାର୍ଟ ହେଇଯାଇଛି। ଜୟ ଶ୍ରୀରାମ। ଏବେ ଆରତି ଷ୍ଟାର୍ଟ ହବ। ଧୂପ ଦିଆହେଲା, ତାପରେ ଏଇନେ ନେକ୍ସଟ ହଉଛି ଆରତି। ଆଉ ଏଠି ଦେଖନ୍ତୁ, କିଛି ନର୍ମାଲ ଲୋକ ବି ଆପଣମାନେ ଆଳତି ବି କରିପାରିବେ। ଏଇଟା କ'ଣ ଅଛି ତାଙ୍କର ମୁଁ ଜାଣିନି। ଦେଖନ୍ତୁ, ଏବେ ଆରତି ସରିଗଲା। ତ ଚାଲନ୍ତୁ ଏବେ ଯିବା ଲେଜର ଶୋ ଦେଖିବା। ଲେଜର ଶୋ ବି ସେଇ 7:30 ବେଳେ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଯଦି ଆରତି ଦେଖିବାକୁ ଆସୁଛନ୍ତି, ତାହେଲେ ଅଧଘଣ୍ଟା ପୂର୍ବରୁ ହିଁ ଆସିଯାଆନ୍ତୁ, କାରଣ ଆପଣ ଆରାମସେ ବସିକି ସିଟ୍ ପାଇଯିବେ ଦେଖିବା ପାଇଁ। ନହେଲେ ଠିକ୍ ବି ଅଛି, ଆପଣ ଠିଆ ହେଇକି ବି ଦେଖିପାରିବେ, ବହୁତ ଜାଗା ଅଛି। ଆପଣ ଯେତେବେଳେ ଆରତି ଦର୍ଶନ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା ଏଇନେ ଲେଜର ଶୋ ଦେଖିବା। ତ ଏଇଟା ହେଲା ସରୟୁ ଘାଟ, ତା ଆର ପଟେ ହେଉଛି ଲେଜର ଶୋ ହେଉଛି। ଏଇପଟେ ଆଳତି ଚାଲିଥିଲା, ମୁଁ ଏଇନେ ଏଇପଟକୁ ଆସିଯାଇଛି, ଯୋଉପଟେ କି ଲୋକମାନେ ଗାଧାନ୍ତି। ତ ଦେଖନ୍ତୁ, ଏଇଠି ଲେଜର ତ ଏବେ ପଡୁଛି, ବୋଧେ ଆଉ କିଛି ସମୟ ପରେ ହିଁ ଷ୍ଟାର୍ଟ ହବ, କିନ୍ତୁ ଏବେ ବି ଟିକେ ଟିକେ ପଡୁଛି, କିନ୍ତୁ କିଛି ଷ୍ଟାର୍ଟ ହେଇନି ଏଯାଏଁ। ୱାଓ! ରାତିରେ ତ ଆହୁରି ବଢିଆ ଦେଖାଯାଉଛି।
ऐसा श्री विग्रह, ऐसा देवालय सदियों पुराना, जो यहाँ पर राम जी पर चंद्रमा के द्वारा प्रतिष्ठित है, उनका दर्शन करना आपके लिए हितकारी होगा।
ତ ଦେଖନ୍ତୁ, ଲେଜର ଶୋ କିଛି ଏମିତି ହିଁ, ମାନେ ଏବେ ଆକ୍ଚୁଆଲି ବନ୍ଦ ଅଛି ଶୋ ପୁରା, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲିଛି ବୋଲି ତାଙ୍କର ଶୋ ବନ୍ଦ ଅଛି। ନହେଲେ ଏମିତି ହିଁ ଟାଇପ୍ର ହୁଏ, ଆହୁରି ଭଲରେ ହୁଏ। ତ ଚାଲନ୍ତୁ ତାହେଲେ ଯିବା ଏଇନେ ଡାଇରେକ୍ଟ ରାମ ମନ୍ଦିର ପାଖକୁ। ଆଉ ମୁଁ ଏଇଟା ସୁଗମ ଦର୍ଶନ ଆକ୍ଚୁଆଲି ଅଲରେଡ଼ି ବୁକ୍ କରିଦେଇଥିଲି, ଯେଉଁଟାକି 7ଟାରୁ 9ଟା ଥିଲା। ତ ଯିବା ସେଇଠିକି ଦର୍ଶନ କରିବା। ଏଇପଟ ସାଇଡ଼କୁ ଘାଟକୁ ଆସିଯାଇଛୁ, ମାନେ ଯୋଉପଟେ ଲେଜର ପଡୁଥିଲା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଜୟ ସିଆରାମ ଶ୍ରୀରାମ ମନ୍ଦିରର ସାର୍ଟ ଆଉ ଏମିତି କିଛି ଚୁନି ଟାଇପ୍ର ବି ମିଳିଯିବ, ଯେଉଁଟାକି ମୁଁ ଏଇନେ ନେଲି, ଯାହାକି 50 ଟଙ୍କା ପଡ଼ିଲା। ଏଇଟା ଭଲ ଅଛି, 50 ଟଙ୍କା ଗୋଟେ ଏତେ ବଡ଼ ଚୁନି ପଡ଼ିଲା। ଏଇ ଘାଟ ପାଖରେ ହିଁ ଜଷ୍ଟ। ତ ଏଇଟା ହେଉଛି ଫେମସ୍ ଲତା ମଙ୍ଗେଶକର ଛକ, ଚୌକ ବି କୁହନ୍ତି। ଭିଡ଼ିଓରେ ଆପଣମାନେ ସବୁ ଦେଖିଥିବେ। ଆଉ ତା ସାମ୍ନାରେ ସେଇ ଫେମସ୍ ଜାଗା, ଯୋଉଟାକି ସାମ୍ନାରେ ହିଁ ଆମର ରାମ ମନ୍ଦିର ରାସ୍ତା, ଆଉ ସେଇଠି ରହିଲା ଆମ ଲତା ମଙ୍ଗେଶକର ଚୌକ। ଆଉ ଏଇଠି ଦେଖନ୍ତୁ ଶ୍ରୀରାମ ଜନ୍ମଭୂମି, ମାନେ ରାମ ମନ୍ଦିର ଏଇପଟେ ହିଁ। ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ମୁଁ ଏଇନା ଯାଉଛି ଏବେ ରାମ ମନ୍ଦିରକୁ। ତ ଅଟୋବାଲା ଲତା ମଙ୍ଗେଶକର ଚୌକରୁ ହିଁ ଆଣିକି ଏଇଠି ଛାଡ଼ିଦେଲେ ଗୋଟେ ପାଖରେ କେଉଁ ଗଳିରେ। କହିଲେ କି ଏଇଠୁ ଷ୍ଟ୍ରେଟ୍ ଯାଅ ହେରି ଆଉ ମନ୍ଦିର ଆସିବ। ତା ସହିତ ମୁଁ ସୁଗମ ପାସେସ୍ ବି କରିଦେଇଥିଲି, ତ ସେଇଟା ବି ପ୍ରିଣ୍ଟ ଆଉଟ୍ ମୁଁ କାଢ଼ି ଦେଇଛି। ଆକ୍ଚୁଆଲି ଆପଣ ସୁଗମ ପାସେସ୍ ଯଦି କରିଦେବେ, ତାହେଲେ ଆପଣମାନଙ୍କୁ ସୁବିଧା ହେବ। ସେମାନେ ଗୋଟେ ଟାଇମିଂ ଦେଇଦେଇଥିବେ, ସେଇ ଟାଇମ୍ ଭିତରେ ଯାଇକି ଆପଣ ଦର୍ଶନ କରିବେ। ମୋର ଟାଇମିଂ ଥିଲା ଆଜି 7ଟାରୁ 9ଟା।
ତ ଏଇନା 8:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା ଜଲ୍ଦି, କେତେଟାରେ କ'ଣ ଦର୍ଶନ ମିଳୁଛି ଦେଖିବା। ଆଉ I think ମନ୍ଦିର ଭିତରକୁ ଫୋନ୍ ଆଲାଉ ନୁହଁ। ଦେଖିବା, ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଆଉ ଏଇଟା ହେଉଛି ଫେମସ୍ ହନୁମାନ ଗଡ଼ି, ଯୋଉ ଏଇଠୁ ହିଁ ଆକ୍ଚୁଆଲି ଦର୍ଶନ କରିକି ଗଲା ପରେ ହିଁ ଯାଇକି ଶ୍ରୀରାମ ମନ୍ଦିରରେ ଦର୍ଶନ କରନ୍ତି। ଆକ୍ଚୁଆଲି କାଲି ହନୁମାନ ଜୟନ୍ତୀ ଅଛି, ସେଇଥିପାଇଁ ଦେଖନ୍ତୁ ପୁରା ଆପଣମାନଙ୍କୁ ପୁରା ବ୍ୟାରିଗେଟ୍ ମିଳିଯିବ। ପାଖାପାଖି 2-3 କିଲୋମିଟର ଯାଏ ବ୍ୟାରିଗେଟ୍ ମିଳିଯିବ। ଲାଗୁଛି କାଲି ପୁରା ହିଁ ଗହଳି ରହିବ। ଆଉ ଏଇଟା ହେଉଛି ରାମ ମନ୍ଦିର ପାଖରେ ହିଁ ସବୁ ଦୋକାନ ଗୁଡ଼ା ଛୋଟ ଛୋଟ। ଦେଖନ୍ତୁ, ଏଇ ସାମ୍ନାରେ ପୁରା ମନ୍ଦିର ଲେଖାଅଛି, ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର। ଚାଲନ୍ତୁ ଯିବା ଭିତରକୁ। ଏଇଠି ହିଁ ସାମ୍ନାରେ ପୁରା ଏଣ୍ଟ୍ରି। କୋଉ ପଟୁ ଯିବାକୁ ପଡ଼ିବ, ପାସ୍ ଦେଖିକି ସେଟା ପଚାରିବାକୁ ପଡ଼ିବ ଏବେ। ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଲୋକଙ୍କ ପାଇଁ ଲାଇନ୍, ଆଉ ଏଇଟା ହେଉଛି ଯେଉଁମାନେ ସୁଗମ ପାସ୍ ଆଣିଛନ୍ତି ସେଇମାନଙ୍କ ପାଇଁ ଏଇଟା ଲାଇନ୍। ଯେଉଁମାନେ ନର୍ମାଲ ଲୋକ ଆସୁଛନ୍ତି ସେଇଠି ତାଙ୍କର ଫୋନ୍ ରଖିବେ, ଆଉ ଯେଉଁମାନେ ସୁଗମ ଦର୍ଶନରେ ଆସୁଛନ୍ତି ତ ଏଇପଟେ କିଛି ରଖିବେ। ଏଇଠି ଆମକୁ ଫୋନ୍ ସବୁ ଏବେ ରଖିବାକୁ ପଡ଼ିବ। ଏଇଠି ଗୋଟେ ଲକର ହେଇଛି, ଏଇଥିରେ ଆମକୁ ଯାହା ଯାହା ଫୋନ୍ ସବୁ ଜିନିଷ ରଖିବାକୁ ପଡ଼ିବ। ଡାଇରେକ୍ଟ ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ମୁଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଆମର ଦର୍ଶନ ହେଲା ଆଉ ବହୁତ ହି ବଢ଼ିଆ ଦର୍ଶନ ହେଇଯାଇଛି ଆମର। ଏମିତି ଲୋକ ଖାଲିରେ ବି ଯେଉଁମାନେ ଯାଉଥିଲେ, ଆଜି ଟିକେ ଏଇନା ରାତିରେ ଟିକେ ଖାଲି ଅଛି। ଯେଉଁମାନଙ୍କର ପାସ୍ ଅଛି ସେଇମାନଙ୍କର ପୁରା ହିଁ ଅଲଗା ଏଣ୍ଟ୍ରି ଅଛି। ଆଉ ମୁଁ ଦେଖୁଛି ଫୋନ୍ ବି ଲୋକ ନେଇକି ଯାଉଛନ୍ତି। ଯେଉଁମାନଙ୍କର ନର୍ମାଲ ପାସ୍ ବି ରହୁଛି ସେମାନେ ଫୋନ୍ ନେଇକି ଯାଉଛନ୍ତି ଆଉ ଭିତରେ ଫଟୋ ସବୁ ଉଠାଉଛନ୍ତି। ଦେଖିବା, କାଲି ଯଦି ହେବ ତାହେଲେ ଆମେ ଟ୍ରାଏ କରିବା, ପରମିସନ୍ ନେଇକି ହିଁ ଫୋନ୍ ନେବା। ଦେଖନ୍ତୁ, ଏଇଠି ସାମ୍ନାରେ ହିଁ ପୁରା ଦେଖନ୍ତୁ, ଏଇଟା ଯେଉଁ କାମ ଚାଲିଛି ସେଇଠି, ସେଇଟା ହିଁ ପୁରା